Hello friends, welcome back to my YouTube channel Shubhamani Vlog 2.1। ତ ଆଜି ଆମେ ବନେଇବା କୋବି ଆଳୁ ଗାଜରରେ ତିଆରି ସୁଜି ଉପମା। ତ ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଣ୍ଡ ହଁ, ଯେଉଁମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁକି। ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟକୁ କମେଣ୍ଟ କରିଦେବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା କୋବି ଆଳୁ ଗାଜରରେ ତିଆରି ଉପମା। ଏଠି ଫାଷ୍ଟ ମୁଁ ପିଆଜ ଦୁଇଟା କାଟିକି ନେଇଯାଇଛି। ତାପରେ ଏଠି ମୁଁ ନେଇଯାଇଛି ଧନିଆ ପତ୍ର। ତାପରେ ଏଠି ମୁଁ ନେଇଯାଇଛି କୋବି, ଆଳୁ, ଗାଜର। ତ ଚାଲନ୍ତୁ, ଫାଷ୍ଟ ଆମେ ସୁଜି ଭାଜି ନେବା। ତ ଫାଷ୍ଟ ଚାଲନ୍ତୁ ଆମେ ସୁଜିକୁ ଭାଜି ନେବା। ତ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି ସୁଜି ଭାଜିବା ପାଇଁକି। କଡ଼େଇଟି ଆମର ବି ଏବେ ତାତିଗଲାଣି। ଏଥିରେ ଆମେ 2 ଚାମଚ ତେଲ ଆଡ଼୍ କରିନେବା। ତ ଏବେ ଆମର କଡ଼େଇଟି ତାତିଗଲାଣି ବା ତେଲ ବି ତାତିଗଲାଣି। ଆମେ ଏଥିରେ ଆଡ଼୍ କରିଦେବା ସୁଜି। ଚାଲନ୍ତୁ, ଆକୁ ଆମେ ଏବେ ଟିକେ ଭଲସେ 2 ମିନିଟ୍ ଭାଜି ନେବା। ତ ଏଠି ଆମର ସୁଜି ବି ଭାଜି ହେଇଯାଇଛି। ଆକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ସୁଜି ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ତ ଚାଲନ୍ତୁ, ତାକୁ ଆମେ ଏବେ ଟିକେ ମିକ୍ସ କରିନେବା। ତ ଏଠି ମୁଁ ମିକ୍ସ କରିଦେଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି 4 କପ୍ ପାଣି। ତ ଏଠି ମୁଁ ପାଣି ଆଡ଼୍ କଲା ପରେ ଏଥିରେ ଆଡ଼୍ କରିଦେଉଛି 2 ଚାମଚ ଚିନି। ତ ଏଥିରେ ଆଡ଼୍ କଲା ପରେ ଏଥିରେ ମୁଁ ଆଡ଼୍ କରିଦେଉଛି ଟିକେ ଧନିଆ ପତ୍ର। ତ ଚାଲନ୍ତୁ, ଆକୁ ଆମେ ଏବେ ମିକ୍ସ କରିଦେବା। ତ ଏଠି ମୁଁ ମିକ୍ସ କଲା ପରେ ଆକୁ ଟିକେ ଘୋଡ଼େଇ ନେଉଛି, ଯାହାଦ୍ୱାରା ଆମର କୋବିଟା ଟିକେ ଜଲ୍ଦି ସିଝିଯିବ। ତ ଏଠି ଏଟାକୁ ମୁଁ ଘୋଡ଼େଇ ଦେଇକି ଆକୁ 10ରୁ 15 ମିନିଟ୍ ଛାଡ଼ି ଦେଉଛି ଟିକେ ସିଝିବା ପାଇଁ। ତ ଏଠି ମୋର ଏଇଟା ସିଝି ଯାଇଥିଲା, ସେଥିପାଇଁ ମୁଁ ଏଥିରେ ସୁଜି ଆଡ଼୍ କରିନେଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି ଆମର ରେଡ଼ି ହେଇଗଲା ସୁଜି ଉପମା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you for watching. ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା।